ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଏ ଭିଡ଼ିଓଟି ଆଗ ଦେଖ। ହେଲେ ଭିଡ଼ିଓଟି ଯିଏ ଦେଖୁଛ ସମସ୍ତେ ପାଖକୁ ସେୟାର କରିବ, କାହିଁକିନା ଜଣେ ସାହାଯ୍ୟ କରିପାରିଲେ କରିପାରିବ, ନହେଲେ ଅନ୍ୟ ଜଣେ ନିଶ୍ଚିତ ସାହାଯ୍ୟ କରିବ। କାହିଁକିନା ଭିଡ଼ିଓ ସେୟାର କରିବାକୁ ଭୁଲିବନି କେହି। ଭିଡ଼ିଓ ଆଗ ଦେଖ।
ଚାହାନ୍ତି ମାଉସୀ ଆପଣ?
ମୁଁ କହିବାକୁ ଚାହୁଁଛି କ'ଣ, ମୋ ପୁଅ ପାଇଁକା ପଇସା ପତ୍ର ଟିକେ ଯେଉଁମାନେ ଦଅନ୍ତେ, ମୁଁ ଟିକେ ଭଲ କରିପାରନ୍ତି। ମୋ ପାଖରେ ଆଉ ପଇସା ପତ୍ର ନାହିଁ। କରି କରି ବହୁତ କଷ୍ଟ ହେଲାଣି, 5-6 ବର୍ଷ ହେଲାଣି। ପଇସା ନଥିବାରୁ, ଅଭାବରୁ ମୁଁ ତାକୁ ଭଲ କରିପାରୁନି, କୁଆଡ଼େ ନେଇପାରୁନି। ଆଉ ମୁଁ କେଉଁଠୁ ପଇସା ପାଇବି ତାକୁ ଭଲ କରିବି? ଯଦି ସମସ୍ତେ ମିଶିକିରି ପଇସା ପତ୍ର ଦେଲେ ମୁଁ ଟିକେ ଭଲ କରିପାରନ୍ତି। ମୋ ସ୍ୱାମୀକି କହିବି, ନମସ୍କାର ହେଇ କହୁଛି, ମୋତେ ଟିକେ ପଇସା ପତ୍ର ସମସ୍ତେ ସାହାଯ୍ୟ କରନ୍ତୁ।
ଦେଖିଲ, ଏ ଭାଇଙ୍କର ଘର ହେଉଛି ପୁରୀ ନିମାପଡ଼ା। ଏ ଭାଇ ଛାତ ଉପରୁ ଗଳି ତାଙ୍କ ବେକ ହାଡ଼ ଭାଙ୍ଗି ଯାଇଛି, ଯାହାଫଳରେ କି ମେଡ଼ିକାଲରେ ଯାଇ ଟଙ୍କା 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ତଥାପି ସେ ଭଲ ହେଉନାହିଁ। ପୁରା ବିକଳାଙ୍ଗ ଭଳିଆ ହେଇ ପଡ଼ି ରହୁଛନ୍ତି। ଘରେ ଗୋଟେ ବୋଲି ପୁଅ, ବାପା ମା ବୁଢ଼ା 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 ବୁଢ଼ୀ ହେଇଗଲେଣି। ଆଉ ସେ ନେଇ କାହାକୁ ଚଳିବେ? ଆଉ ସରକାରଙ୍କ ସହାୟତା ତାଙ୍କୁ କ'ଣ ମିଳିଛି ନ ମିଳିଛି, ସେଟା ଭଗବାନ ଜାଣେ, ମୁଁ ଜାଣିନି। କାହିଁକିନା ଏ କଥା ମୋତେ ବିଷୟ ଜଣେଇନାହାନ୍ତି। ଆଉ କାଲି କହୁଥିଲେ କି ଭାଇ, ତମେ ଗୋଟେ ଭିଡ଼ିଓ କରି। ମୁଁ କହିଲି, ହଉ ଠିକ୍ ଅଛି ଭାଇ, କରିକି ଛାଡ଼ିବି। କାହିଁକିନା ଆଜିକାଲି ଦୁନିଆରେ କିଏ କାହା ପାଖରେ ଠିଆ ହଉ ନ ହଉ, ଯେତିକି ମୋର କର୍ତ୍ତବ୍ୟ ମୁଁ କରିବି। ଆଉ ମୋ ସକ୍ଷମ ନେଇକି ମୁଁ ଯେତିକି ଦେବା କଥା ଦେବି, ସେଥିପାଇଁ ମୁଁ କହୁନି। ହେଲେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ଭାଇ ଏ ଭିଡ଼ିଓ ଦେଖୁଛ, ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କର। ଆଉ ନିଜ ସକ୍ଷମ ନେଇକି ଟଙ୍କାଟା ହଉ, 2 ଟଙ୍କା ହଉ କି 5 ଟଙ୍କା ହଉ କି 10 ଟଙ୍କା ହଉ, ଯଦି ଆମେ ଭାଇକି ସାହାଯ୍ୟ କରିଥିବା, ଭାଇଙ୍କ ଜୀବନ ବଞ୍ଚି ଯାଇପାରିବ କି ଭାଇଙ୍କର ପରିବାର ବି ଭଲସେ ଚଳିପାରିବେ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି। ଏ ଯେଉଁ ସ୍କାନରଟା ଦିଆଯାଇଛି, ସ୍କାନର, ତାଙ୍କର ମୋବାଇଲ ନମ୍ବର, ତାଙ୍କ ଠିକଣା, ଏ ସ୍କାନରରେ ଟଙ୍କାଟା ହଉ କି 2 ଟଙ୍କା ହଉ କି 5 ଟଙ୍କା ହଉ, 10 ଟଙ୍କା ହଉ, ପେ କର। କାହିଁକିନା ସେ ଭାଇଙ୍କର ଜୀବନ ବଞ୍ଚିଯାଉ ଆଉ ତାଙ୍କ ପରିବାର ଟିକେ ଭଲସେ ଚଳନ୍ତୁ। ଏତିକି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରିବ। ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।